କଲେଜରେ ଆଇସିସି କମିଟି ନ କଲେ ବନ୍ଦ ହେବ କର୍ତ୍ତୃପକ୍ଷଙ୍କ ଦରମା। ମାସେ ଭିତରେ ସବୁ କଲେଜରେ ଆଇସିସି ଗଠନ ପାଇଁ ଟାର୍ଗେଟ ରଖିଛନ୍ତି ସରକାର, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସନ୍ଧ୍ୟା ସୁଦ୍ଧା ରଥଯାତ୍ରା ଦଳାଚକଟା ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ଉନ୍ନୟନ କମିଶନର ଅନୁ ଗର୍ଗ। ଜୁଲାଇ 30 ସୁଦ୍ଧା ସମସ୍ତ ଶୁଣାଣି ଶେଷ। ମାମଲାରେ 76 ଜଣଙ୍କର ସାକ୍ଷ୍ୟ ଗ୍ରହଣ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ଆଉ 3 ଅଟକ। କଳାହାଣ୍ଡିରୁ ଜଣେ, କୋରାପୁଟରୁ 2 ଜଣଙ୍କୁ ପଚରାଉଚରା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ବାହାରିବ ପରବର୍ତ୍ତୀ ପରୀକ୍ଷା ସୂଚୀ। ଗାଡ଼ି ଚାଲାଣ ଖିଲାପକାରୀଙ୍କ ବିରୋଧରେ ହେବ ବଡ଼ ଆକ୍ସନ। 5 ଥରରୁ ଅଧିକ ଚାଲାଣ କଟିଥିବା ଗାଡ଼ିର ଫାଇନ୍ ନ ଭରିଲେ ରଦ୍ଦ ହେବ ରେଜିଷ୍ଟ୍ରେସନ। ଏବେ ସୁଦ୍ଧା 200 ଗାଡ଼ି ମାଲିକଙ୍କୁ ନୋଟିସ୍। 10,000ରୁ ଅଧିକ ଭାରୀଯାନ ତାଲିକା ପ୍ରସ୍ତୁତ। ଜଗତସିଂହପୁର ଜିଲ୍ଲା ଦଣ୍ଡାସାହି ଗାଁରେ ଜଣ୍ଡିସ୍ ଆତଙ୍କ। 5 ଦିନରେ 40ରୁ ଅଧିକ ଲୋକ ଆକ୍ରାନ୍ତ। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ସହିତ ପାଣି ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ମାଡ଼ି ଆସୁଛି ସମୁଦ୍ର। ଛତ୍ରପୁର କେ ଆର୍ଯ୍ୟପଲ୍ଲୀଠାରୁ ମେରିନ୍ ଡ୍ରାଇଭ୍ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ। ଭୁଶୁଡ଼ିଗଲା ସେଡ୍। ଯୁଦ୍ଧକାଳୀନ ଭିତରେ ଚାଲିଛି ପଥର ବନ୍ଧା। ଜନବସତି ଆଡ଼କୁ ସମୁଦ୍ର, ଭୟଭୀତ ଉପକୂଳବାସୀ। ମାଲେଗାଁव ବିସ୍ଫୋରଣ ମାମଲା, ତଥ୍ୟ ପ୍ରମାଣ ଅଭାବରୁ ସମସ୍ତ 7 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। 29 ସେପ୍ଟେମ୍ବର 2008ରେ ହୋଇଥିବା ବିସ୍ଫୋରଣରେ 6 ଜଣଙ୍କର ହୋଇଥିଲା ମୃତ୍ୟୁ, 100ରୁ ଅଧିକ ହୋଇଥିଲେ ଆହତ।